ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବୁଧବାର। ସକାଳୁ ଦୋକାନ ଫୋକାନ ଆସିକିନା ଓଳା ଓଳି କରି ରେଡ଼ି ରେଡ଼ି ସବୁ କରିସାରିଲୁଣି। ତ ତା ଭିତରେ ବିସିଆ ପଳେଇ ଆଇଲା। ଯେଉଁ ଆକ୍ଟିଭାଟା କାଲି ରଙ୍ଗ ମରା ହେଇଥିଲା, ତା ଫିସ୍ଟା ଆଜ୍ଞା ଖୋଲୁଛି। ଆକ୍ଟିଭା ଦୁଇଟା ବ୍ଲୁ କଲର୍ ହେବ, ଦୁଇଟା ଆକ୍ଟିଭା ବ୍ଲୁ କଲର୍ ହେବ। ସେଥିପାଇଁ ଦୁଇଟାଙ୍କ ଆକ୍ଟିଭା ମିଶେଇକିନା ଘଷା ଘଷି କରିବା। ଦୁଇଟାଙ୍କ ଆକ୍ଟିଭା କାଲି ଫାଇନାଲ୍ ପଡ଼ିବ, ରଙ୍ଗ ପଡ଼ିଯିବ। ଆଜି ଘଷା ଘଷି ରେଡ଼ି ହେଇଯିବ, ତାର ପ୍ରାୟ ରଙ୍ଗ ଫଙ୍ଗ ସବୁ ପଡ଼ିଯିବ। ଆଜି କେଟିଏମ୍ କାମଟା ସାରିଦେବା। କେଟିଏମ୍ଟା ରଙ୍ଗ ଫଙ୍ଗ ପକେଇ ଲେକର ଫେକର ରେଡ଼ି କରିଦେବା। ତାକୁ ସେ ଯେଉଁ ବାହାରୁ କାଢ଼ିଦେଲି, କାହିଁକିନା ଚକା ଗୁଡ଼ା ଅରେଞ୍ଜ କଲର୍ ହେବ, ତାକୁ ସେ ଯେଉଁ ପଦାକୁ କାଢ଼ିଦେଲି। ଆଉ ଇଏଟା କୋଉଟା? ଏଇଟା କ'ଣ? ଏଇଟା କି ଗାଡ଼ି? ଏଣ୍ଟରଟା ବି ଆଜି କଲର୍ ଫଲର୍ ପକେଇ ଏଣ୍ଟରଟା ବି ଆଜି ରେଡ଼ି କରିଦେବା। ତ ମୁଁ ଆଗେ ତ ଦୋକାନ ଆସିଲି, ପୂଜା ଫୂଜା କରିଦିଏ। ପୂଜା କରିଦେଲା ପରେ ସେ ଫାଇବର ହୋଲ୍ଡିଂ ଜିନିଷ ଦେଇଥିଲି ଦୁଇଟା ଏଣ୍ଟର କରିବା ପାଇଁ, ତାକୁ ନେଇକି ଆସିବି। ତାପରେ ଏଣ୍ଟର ଆଉ ଦୁଇଟା ଜୁପିଟର ଯେଉଁ ଇଏ ଗୋଟେ ଆଭେଟର ଜିନିଷ ଅଛି, ଫାଇବର ହୋଲ୍ଡିଂ ଟିକେ ହେବ, ତାକୁ ବି ଦେଇ ଦେଇକି ଆସିବି। ଆସିଲା ପରେ ଯିବି, ଆସିଲା ପରେ ତାକୁ ଦେଇ ଦେଇକି ଏଣ୍ଟର ଜିନିଷ ନେଇକି ଆଇଲା ପରେ ଏଣ୍ଟର ଜିନିଷଟା ଘଷା ଘଷି କରି ରେଡ଼ି କରିଦେଇ ଏଣ୍ଟରଟାକୁ କେଟିଏମ୍ଟାକୁ ଆଜି ଫାଇନାଲ୍ କରିଦେବା। ଆଉ ଯେଉଁ ବୁଲେଟଟା ଆସିଥିଲା, ବୁଲେଟଟା ବି ଆଜି ସାରିଦେବା। ବୁଲେଟର ଜଷ୍ଟ ଟିକେ କାମ ଅଛି, ଖାଲି ପଲିସ୍ ଫଲିସ୍ ମରା ହେବ। ପଲିସ୍ ଫଲିସ୍ ମରା ହେଲେ ତା ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ତ ବୁଲେଟଟା ବି ଆଜି କମ୍ପ୍ଲିଟ୍ କରିଦେଇକି ତାକୁ ଲୋକ କଷ୍ଟମରକୁ ଦେଇଦେବା, କାହିଁକିନା କାହିଁ ପକେଇକି ରଖିବା? ପକେଇକି ରଖିଲେ ଟାଇମ୍ ଲାଗିବ, ଏଗୁଡ଼ା କାମ ଦେଖିଲାକୁ ହେଇପାରିବନି। ତ ଏତିକି କାମ ଆଜି ହେବ। ଆଉ ତ ମୁଁ ପୂଜା ଫୂଜା କରୁଛି। ମଟର ତ ଚଲେଇଛି, ହେଲେ ପାଣି ଉଠଉନି। ପାଣି ସମସ୍ୟା ଏଠି ଭୟଙ୍କର। ମଟର ଚଲେଇଛି, କିନ୍ତୁ ପାଣି ଏଇଟା ବାସି ପାଣିଟା ଉଠଉନି କି ପାଣି ଫୁଲ୍ ହେଉନି, ଖାଲି ଫଟ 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 ଫୁଟ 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 ହେଉଛି। ମୁଁ ପୂଜା ଫୂଜା କରିଦେଇକି ତାପରେ ଦେଖୁଛି କ'ଣ କାମ ହେଉଛି କ'ଣ ନାହିଁ। ଆଉ ତ ଆଉ ଆସିଲା ନାହିଁ। ଆଉ ବାସି ପାଣିରେ କ'ଣ ଠାକୁର ପୂଜା କରିବି? ଠାକୁର ପୂଜା କଲିନି, ଥୋଇଦେଲି। ମୁଁ କହିଲି ଦେଖିବା 12ଟା ବେଳେ ଯଦି ପାଣି ଆସିବ ଠାକୁର ପୂଜା କରିବା କି କ'ଣ କରିବା। ତ ତା ଭିତରେ ଇଏ ସବୁ ଆକ୍ଟିଭା ଡଙ୍କି ଫଙ୍କି ସବୁ ଖୋଲି ସାରିଲାଣି। ସେ ଆକ୍ଟିଭା ଲାଇଟ୍ଟା ଖାଲି ରହିଲା, ସେ ଲାଇଟ୍ଟା ଖୋଲିଦେ, ତା ନମ୍ବର ପ୍ଲେଟ୍ଟା ଖୋଲିଦେ। ଖୋଲିଦେଲା ପରେ ତାର ଘଷା ଘଷି କରିବୁ। ତା ନଟ୍ ବୋଲ୍ଟ ସବୁ ତା ଜରି ଭିତରେ ପୁରେଇ ରଖିଦେବୁ, ବୁଝିପାରିଲୁ? ସେ ଆକ୍ଟିଭାର ଜୋବ୍ରା ଆକ୍ଟିଭାର ଆଉ ଗଲା ସହ ସରିଲା ପରେ ଆକୁ ଥରେ ଘଷା ଘଷି କରିବ। ତ ତା ଭିତରେ ଗୋଟେ ଗାଡ଼ି I touch ହେବା ପାଇଁ ଏଇ ସାଇଡ଼୍ଟା ଖାଲି ଟଚ୍ ହେବ। ଅବିକା ଫ୍ରଣ୍ଟ ପ୍ୟାଣ୍ଟଟା ଖୋଲିଦେଇ ଆକୁ ପୁଟିନ୍ ଦେଇ ଦେଇ ଯିବା, ବିଭୁ ଦେଇ କତି ହୋଲ୍ଡିଂ ଜିନିଷ ନେଇ ଆସିବା। ଆକୁ ବି ଆଜି କରିଦେବା, ଆଉ ଟଚଅପ୍ କରି ଦେଖେଇବି। ଆଉ ପଲିଷ୍ଟର ପୁଟିନ୍ ଦେଇଦେଲେ ଯାଉଛି। ଏ ଦୁଇଟା ଜିନିଷ ଫାଇବର ହୋଲ୍ଡିଂ କରିବା ଦେଇଦେବି। ଆଭେଟର ଫାଇବର ହୋଲ୍ଡିଂ ଜିନିଷ ଦେଇଦେଇକି ନା ସେ ଯେଉଁ ଏଣ୍ଟର ଗୋଟେ ଜିନିଷ ହୋଲ୍ଡିଂ ହେବାର ଥିଲା, ତାକୁ ବି ନେଇକି ପଳେଇ ଆସିବା। ଆଉ ଆକୁ ଦେଇଦେବା, ତାକୁ ନେଇ ପଳେଇ ଆସିବା। ଆଉ ତ ଆଣିକି ଦେଖାଉଛି। ଆଉ ଗାଡ଼ି ଯେଉଁ ଆସିଥିଲା କାମ
ପଲିସରେ ଏଟା ଉଠିବ, ମୁଁ କହିଲି ନାଇଁ, ଏଟା ପଲିସରେ।
ଆଉ ମୁଁ ତା ସହିତ କଥା ହେଇଯିବି। ଏ ତାଙ୍କର ଦାଗ ଦିଟା ଥିଲା, କହିଲେ ପଲିସରେ ଉଠିବା ପାଇଁ, କିନ୍ତୁ ଇଏ ପଲିସରେ ଉଠିବନି। ଜିନିଷଟା କ'ଣ ହେଇଛି କହିଲ? ଇଏ ପଲିଷ୍ଟର ପୁଟିନ୍ ରଙ୍ଗ ବୋଧେ ମରା ହେଇଛି ନା, ଏଇଆ ହେଇଛି। ଆଉ ଆଚ୍ଛା, ଭାଇଙ୍କୁ ଫୋନ୍ ମାରି କୁହେ କି ଭାଇ, ଏଇଟା ରଙ୍ଗ କରିବାକୁ ପଡ଼ିବ। ଯଦି ସେ ହଁ କହିବ ତ ରଙ୍ଗ କରିବା, ଯଦି ନାହିଁ କହିବ ତ ଛାଡ଼ିଦେବା। ତ ଡିକି କାମ ତ ତାର ସରିଗଲାଣି, ସେଟିଂ ଫେଟିଂ ହେଇଛି, ଘଷା ଘଷି ହେଇକା ହେଉଛି। ଆଉ କିଛି ସମୟ ଭିତରେ ରଙ୍ଗ ଫଙ୍ଗ ପଇଲେ କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଏ କାମ ଆଜି ସରିଯିବ। ଆଉ ତ ମୁଁ ତାଙ୍କୁ କଲ୍ କରେ ଖାଲି ଏଇ ପାଇଁ, ଏଇ ପ୍ୟାନେଲ୍ ପାଇଁ କ'ଣ କହୁଛନ୍ତି। ଯଦି କହିବେ କରିବା, ନହେଲେ ଛାଡ଼ିଦେବା। ଆଉ ପୁଟିନ୍ ଦେଇ ପୁଟିନ୍ ବି ଟାଣିଦେଲି। ତ ସେ ଭାଇଙ୍କୁ ବି ଡାକିଦେଲି। ସେ ଭାଇଙ୍କୁ ଗଲି ଛାଡ଼ି ଦେଇ ପଳେଇ ଆଇଲି। ସେ ଭାଇ ଗଲେ ତାଙ୍କ ଘରକୁ କାମ ହେବା, ଯେଉଁ କ'ଣ କାମ ଅଛି, ଘରକୁ ଗଲେ ସନ୍ଧ୍ୟାବେଳେ ଆସିବେ, ଗାଡ଼ିଟା ଟଚଅପ୍ କଲା ପରେ ନେଇଯିବେ। ତ ତା ଭିତରେ ସେ କାର୍ଟା ଯେଉଁ ଆମର ଆସିଥିଲା କାମ, ସେପଟ ଦୋକାନରେ ପୁଟିନ୍ ଫୁଟିନ୍ ନେଉଥିଲା। ତ ପୁଟିନ୍ ଫୁଟିନ୍ ବି ସରିଗଲା, ପୁଟିନ୍ ନେଇ ପଳେଇ ଆଇଲା ଏପଟକୁ ହେଇକା। ଅବିକା ଏଇଟା ଧୁଆ ହେବ। ଧୁଆ ହେଲା ପରେ ଘଷା ହେଇକି ଆଜି କାମ ଯାହା କାମ ଆଜି ସରିଯିବ। ଯଦି ଆଜି ସେ ଭାଇ ନେବେ ନେବେ, ତ ନହେଲେ ଯଦି କାଲି ନେବେ କାଲି ନେବେ। ଆଉ ତ ତା ଭିତରେ ଗୋଟେ ଡୋମିନର ଆଜି କାମ ହେବ ହେଲା। ଏଇଟା ଯାହା ଅଛି ସେଇଆ ହେବ, କିନ୍ତୁ ଏଇ କଲର୍ ହେବ, କିନ୍ତୁ ଏଇଟା ମ୍ୟାଟ୍ ଫିନିସିଂ ଅଛି, ତ ଏଇଟା ସାଇନିଂ କଲର୍ ହେବ। ତାର ଆଜ୍ଞା ପଛ ପିନିୟନ୍ ଦୁଇଟା ଆଉ ଏଇ ଗୋଟେ ଦୁଇଟା ଖୋଲି ଦେଇଛି, ନିକେଲ ଆଉ ଦିଆହେବ। ତ ନିକେଲ ପାଇଁ ଯିବି, ଆଉ ଜିନିଷ ଦେଇ ଦେଇ ପଳେଇ ଆସିବି। ଏବେ କାର୍ଟାକୁ ପଛୁଆ ବ୍ୟାକ୍ କରି ଲଗେଇ ଦିଏ। ବ୍ୟାକ୍ କରି ଲଗେଇଦେଲେ ବିସିଆ ତାର ଘଷା ଘଷି କରିଦେଇ ଧୁଆ ଧୁଇ କରିଦେଇଦେବ, ଆଗ ଫାଗ ସବୁ ଧୋଇ ଦେଇଦେବ। ପଛଟା ଖାଲି ଘଷା ହେଲା ପରେ ପଛଟା କାମ ସରିଯିବ। ଆଉ ତ ଗାଡ଼ିଟା ଲଗେଇକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ଆକ୍ଟିଭା ଜିନିଷ ଗୁଡ଼ା ପୁଟିନ୍ ଫୁଟିନ୍ ଦେଇଦେଲି, ପଲିଷ୍ଟର ପୁଟିନ୍ ଦେଇ ଥୋଇଦେଲି। ଏକା ସିଏ ତାକୁ ଏଇଟା ତାପରେ ଏ ଆକ୍ଟିଭାଟା ଘଷୁଛି। ଏ ଆକ୍ଟିଭାଟା ଘଷିଲା ପରେ ଆଉ ଜିନିଷ ଗୁଡ଼ା ସିଏ ତାର ପୁଟିନ୍ ଘଷିବ। ତ ମୁଁ ଚାଲି ଆଜ୍ଞା ଏ ଯେଉଁ ଦିନଟା ଯେଉଁ ସେଟା କ'ଣ ଡୋମିନର ଯେଉଁ ଜିନିଷଟା ଖୋଲା ନିକେଲ ପାଇଁ, ଆକୁ ନିକେଲ ପାଇଁ ଦେଇଦେବା। ଆଉ ସେଠି ସିଏ ଆସିକି କାର୍ଟାକୁ ଘଷୁଛନ୍ତି। କାର୍ଟା ଘଷିଲା ପରେ କାର୍ଟା ରଙ୍ଗ ବି ପକେଇବ। କାର୍ ରଙ୍ଗ ଫଙ୍ଗ ସବୁ ବାବା ନେଇକି ପଳେଇ ଆଇଲେ। ଖାଲି ଆଜି ମୁଁ ଲେକର ନେଇକି ଆସିବି। କେଟିଏମ୍ଟା ଆଜି ଫାଇନାଲ୍ କରିଦେବି। କେଟିଏମ୍ଟା ଆଜି ହେଇଯିବ। ଏଣ୍ଟରଟା ଭାବୁଥିଲି ହଁ ଭାଇ, କିନ୍ତୁ ଏଣ୍ଟରଟା ଆଜି ହେଇପାରିବ ନାହିଁ। କେଟିଏମ୍ଟା ଆଜି ଫାଇନାଲ୍ କରିଦେବା। ତ କେଟିଏମ୍ ରଙ୍ଗଟା ନେଇକି ପଳେଇ ଆସେ, ଆଉ ଆସିକି ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ନେଇକି ପଳେଇ ଆଇଲି ଲେକର ଫେକର ସବୁ, ହେଣ୍ଟା ଜିନିଷ ସବୁ ଜିନିଷ ନେଇକି ପଳେଇ ଆଇଲି। ଆଇଲା ଭିତରେ ଦେଖିଲା ତାର ଏତିକି ଜିନିଷ ଘଷା ଚାଲିଛି। ନିକେଲ ଜିନିଷ ବି ଦେଇ ଦେଇ ପଳେଇ ଆଇଲି ସେ ଡୋମିନରର। ଆଉ ଆସିକିନା ସେ ଆକ୍ଟିଭାଟା ଯେଉଁ ଟଚ୍ ଆସିଥିଲା, ସେ ଆକ୍ଟିଭାଟା ବି ଘଷିକି ଟିକେ ଖରାରେ ଥୋଇ ଦେଇଛି ଏଠି। ଟିକେ ଖରା ଖାଉ, ଖରା ଖାଇଲା ପରେ ଆକୁ ଟେପ୍ କରି ବ୍ଲାକ୍ ମାରିବା। କଲର୍ ମାରିଦେଲେ ଏ ଗାଡ଼ି କମ୍ପ୍ଲିଟ୍ ହେଇଯିବ, ଏ ଗାଡ଼ି ପଳେଇବ। ତ ତାଙ୍କ କାମ ବି ସରିଗଲାଣି, ସେ ବି ଟେପ୍ ଫେପ୍ କରିସାରିଲେଣି, ଏ ରଙ୍ଗ ଖାଲି ମରା ହେବ। ତ ସେ ଟେପ୍ ବି କଲା ଭିତରେ ମୁଁ ଆଜ୍ଞା ବୁଲେଟଟାକୁ ଧୋଇଦେବି। ବୁଲେଟଟା ବି ଆଜି ପଳେଇବ। ତ ବୁଲେଟଟାକୁ ଧୁଆ ଧୁଇ କରିଦେଇ ଥୋଇଦେବା। ବାସ୍, ଶୁଖିଗଲା ପରେ ତାକୁ ଟେପ୍ ଲେକର ଫେକର, ଇଞ୍ଜିନ୍ ଫିଞ୍ଜିନ୍ ଲେକର ଫେକର ମାରିଦେଲେ ଏ ଗାଡ଼ି ବି କମ୍ପ୍ଲିଟ୍ ହେଇଯିବ, ଏ ଗାଡ଼ି ବି ପଳେଇବ। ଆଉ ତ ମାରି ମୁରି ଦେଖାଉଛି ଆର ଆଉ ବୁଲେଟର, ଆଉ ଧୋଇକି ଦେଖାଉଛି, ମାରିକି କହୁଛି, ଧୋଇକି ଦେଖାଉଛି। ଧୋଇ ଦେଇ ଥୋଇଦେଲି ସେଠି ଖରାରେ। ସେଠି ବୁଲେଟ୍ ଥୁଆ ହେଇଛି। ଏବେ କାରର ଅସ୍ତର ମରା ହେଲାଣି।
କିଛି ସମୟ ତ ରଙ୍ଗ ବି ପଡ଼ିଯିବ ଆଉ।
କାହାକୁ ଦେଖୁଛୁ ସାଙ୍ଗ?
ହଁ।
କାହାକୁ ଦେଖୁଛୁ?
ଏ ଭିଡ଼ିଓ ଛାଡ଼ୁଛି ୟୁଟ୍ୟୁବରେ କରିକି।
ଅଖା ଅଖା ଦିଟା ନାହିଁ?
ହଁ, ଆଣୁଛି। ରଙ୍ଗ ପଡ଼ିବା ଷ୍ଟାର୍ଟ ହେଇଗଲା ଅସ୍ତର ପରେ କିସ, ତାପରେ ଲେକ ଇଏ ପଡ଼ିବ ଆମର, ପଲ୍ ପଡ଼ିବ, ପଲ୍ ପରେ ଲେକର ପଡ଼ିବ ଆଉ। ଏବେ ଲେକର ମରା ହେଉଛି। ଲେକର ମରା ହେଲେ କାମ ଶେଷ ଆଉ। ଲୋକଟା ମରା ସରୁ ଦେଖାଉଛି। କାର କାମ ପୁରା ସରିଗଲା। ସାଇନିଂ କେମିତି କ'ଣ ହେଉଛି କହିବେ କମେଣ୍ଟ କରିକି ଆଉ। ଏପଟେ ବି କମ୍ପ୍ଲିଟ୍। ଆମର ଏଇଟା ହଳଦିଆ ହେଇଥିଲା, ସେ ମନା କରିଥିଲେ କରିବାକୁ, କିନ୍ତୁ ମୁଁ କରିଦେଲି। ମୁଁ କରିଦେବା ଗୋଟେ, ଆଉ କ'ଣ ତାକୁ ଛାଡ଼ିବା। ସରିଗଲା କାମ ଆଉ। କାଲି ଯିବ ଗାଡ଼ି ଆଉ କାଲି ଧୁଆ ହେବ, ଧୋଇକିନା ଆଉ ଯାହା ପଲିସ୍ ଫଲିସ୍ ମାରିବା ଅଛି, ପଲିସ୍ ଫଲିସ୍ ମାରିଦେଲେ ଏ ଗାଡ଼ି କାଲି ପଳେଇବ। ଆଉ ସେ ଯେଉଁ ଆକ୍ଟିଭା ଟଚ୍ ଆସିଥିଲା, ତାକୁ ବି ମାରିଦେଇଛି, ସେଇଟା ବି କମ୍ପ୍ଲିଟ୍ ହେଇଗଲା। ସେଇଟା ବି ମରା ହେଇକି ଥୁଆ ହେଇଗଲା। ଆଜ୍ଞା, ମୁଁ ଯାଉଛି ଘରକୁ ଖାଇକି ଆସିବି। ଖାଇକି ଆସିଲେ ଆଉ ଗୋଟେ ହୋଲ୍ଡିଂ କରିଦେଇ ଫିଟିଂ କରିଦେଲେ ଇଏ ଭାଇ ବି ଆସିକି ନେଇଯିବେ ଆଉ। ଘରକୁ ତ ଯାଇଥିଲି ଖାଇବାକୁ, ଖାଇକିନା ପଳେଇ ଆଇଲି ଦୋକାନକୁ। ଆସିକିନା ଏଇ ଗାଡ଼ିର ଏଇଟା ଫିଟିଂ କରିଦେଲି, କାହିଁକିନା ଏଇ ଗାଡ଼ିଟା ପଳେଇବ। ଏ ଭାଇଙ୍କର ଯେଉଁଟା ହୋଲ୍ଡିଂ କରିଥିଲା, ଏଇଟା ହୋଲ୍ଡିଂ ବି କରିଦେଲି, ଏଇଟା ଫିଟିଂ ବି କରିଦେଲି, ଗାର୍ଡ଼ ଫାର୍ଡ଼ ଲଗେଇ ରେଡ଼ି କରିଦେଲି। ସେ ଭାଇଙ୍କୁ ଫୋନ୍ ମାରିଦେଲି, ସେ ଭାଇ ଆସିକି ଗାଡ଼ି ନେଇ ପଳେଇବେ। ଆକ୍ଟିଭା ଯେଉଁଟା ପୁଟିନ୍ ଫୁଟିନ୍ ପଲିସ୍ ପୁଟିନ୍ ଦେଇ ଦେଇଥିଲି, ତାକୁ ବିସି ଆଜ୍ଞା ଘଷିବା ଷ୍ଟାର୍ଟ କଲାଣି। ଅବିକା ମୋ କାମ ହେଲା ଆକ୍ଟିଭା ଯେଉଁଗୁଡ଼ା ସେ ଘଷି ଦେଇଛି, ସେଗୁଡ଼ା ପୁଟିନ୍ ଟାଣିବି। ପୁଟିନ୍ ଟାଣିଲା ପରେ ଏଇ କେଟିଏମ୍ଟା ରଙ୍ଗ ପକେଇବା ଆଉ, ମାନେ ବ୍ଲାକ୍ ପକେଇ ଦେଇ ରଖିବା, କାଲି ହ୍ୱାଇଟ୍ ପକେଇବା କି ଆଜି ହ୍ୱାଇଟ୍ ପକେଇବା, ଦେଖିବା କ'ଣ କରିବା ଆଉ। ପୁଟିନ୍ଟା ଟାଣି ଟୁଣି ଦେଖାଉଛି, ତାପରେ କ'ଣ ହେଉଛି କ'ଣ ନାହିଁ ଆଉ। ତ ସବୁ ଯାକ ପୁଟିନ୍ ଫୁଟିନ୍ ଦେଇ ରେଡ଼ି କରିଦେଲି, ଏବେ ଘଷିବାକୁ ଷ୍ଟାର୍ଟ କରିଦେବି। ତ ଇଏ ଘରକୁ ପଳେଇଥାନ୍ତା ବୋଲି ଭାବିଲା, ତାପରେ କହିଲା ନାଇଁ, ଏଣ୍ଟରଟା ଘଷି ଦେଇ ମୁଁ ଯିବି। ତ ଆଜ୍ଞା 8ଟା ବାଜିଲାଣି ସମୟ, ତ ସେ ଏଣ୍ଟରଟା ଘଷି ଦେଇଯିବ। ତ ମୁଁ ଦୁଇଟା ଆକ୍ଟିଭା ଫାକ୍ଟିଭା ଘଷିଦେବି। ତ ଏ ଗାଡ଼ିଟା ବି ଘଷା ତ ରଙ୍ଗ ତ ହେଇଯାଇଥିଲା, କାକରଟା ଯେହେତୁ ପଡ଼ିବ, ସେ ତାକୁ ପାଲ ତଳକୁ ନେଇ ଆଇଲି। ମୁଁ ଗଲାବେଳକୁ ଆଉ ଟିକେ ପଛକୁ ଜଷ୍ଟ ଦେଇ ଦେଇ ପଳେଇବି ଆଉ। ତ ଭିତରେ ତ ସବୁ ଗାଡ଼ି ଫାଡ଼ି ଜିନିଷ ପୁରେଇ ଦେଲୁ। କେଟିଏମ୍ଟା ରଙ୍ଗ ମାରିଥାନ୍ତି ବୋଲି ବାହାରିଲି, କିନ୍ତୁ ରଙ୍ଗଟା ମାରି ହେଲାନି। କେଟିଏମ୍ଟା କାଲି ରଙ୍ଗ ମରା ହେବ। ଇଏ ଡୁଏଟ୍ ଯେଉଁ ଆଇଛି ଡୋମିନୋଟା ବି କାଲି ଖୋଲା ହେବ। ବୁଲେଟଟା ତ ଧୋଇ ଦେଇଛି, ବୁଲେଟ୍ କାମ ବି କାଲି ଛାଡ଼ିଦେବା, ବୁଲେଟଟା ବି କାଲି ପଳେଇବ। ଅବିକା ଗାଡ଼ି ରହିଲା, ମୁଁ ସେଇ ଗାଡ଼ିଟାକୁ ଘଷାଘଷି କରିଦିଏ, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖେଇବି, ଆପଣମାନେ ସବୁ ଦେଖିବେ ଆଉ। ତ ସେଇଟା ସିଏ ଘଷୁଛି, ଆଜ୍ଞା ମୁଁ ଏଇଟା ଘଷିଦେଲା ପରେ କାମ ଶେଷ ଆଉ। ତ ସବୁ ଜିନିଷ ଘଷାଘଷି ରେଡ଼ି ହେଇଗଲା, ଏବେ ୟାକୁ ଧୋଇଦେବା। ଧୁଆ ଧୁଇ କରି ଭିତରେ ରଖି ଦେଖାଉଛି। ଆଉ କାରଟା ଟିକେ ଆଗକୁ ଦେଇଦେଲି, କାହିଁକିନା ପାଣି ପଡ଼ିବ ତ। ଆଉ ଯାହା ପାଣି ମାରି ଦେଇକିନା ସର୍ଫ ଫର୍ଫ ମାରିକିନା ଧୋଇ ଦେଇକିନା ଦେଖାଉଛି ଆଉ। ତ ସବୁ କାମ ସରିଗଲା, ସବୁ ଜିନିଷ ଗୁଡ଼ା ଘଷାଘଷି କରିଦେଇ, ଦୁଇଟା ଆକ୍ଟିଭା ଜିନିଷ, ଗୋଟେ ଏଣ୍ଟର ଜିନିଷ, ସବୁ ଯାକ ରାତି ହେଇଗଲା, 10ଟା ହେଇଗଲା, କିନ୍ତୁ ଘଷାଘଷି କରି ସବୁ ରଖିଦେଲି। ଆଉ କାଲି ଏକାଥରେ ଯଦି ହେବ ଠାକୁରଙ୍କ ଦୟାରୁ, ଯଦି ମାନେ ସମୟ ବି ଯଦି ହେଲା, ମୁଁ ତ ଚାହୁଁଛି କାଲି ସାରିଦେବା ପାଇଁ। ଯଦି ସାରିଦେବା ବି ପୁରା ଜବରଦସ୍ତ ଲାଗିଯିବି। କାଲି ଏଣ୍ଟରଟା, ଦୁଇଟା ଆକ୍ଟିଭା, କେଟିଏମ୍ଟା ଟୋଟାଲ୍ ଫାଇନାଲ୍ କରିଦେବି। ଆଉ ବକ୍ସର ଚେଚି ଇଞ୍ଜିନ୍ ଫିଞ୍ଜିନ୍ ଯେଉଁଗୁଡ଼ା ଅଛି, ବକ୍ସର ଇଞ୍ଜିନ୍ ଫିଞ୍ଜିନ୍ ସବୁ ମାରିଦେବି। ବୁଲେଟଟା ବି କାଲି କମ୍ପ୍ଲିଟ୍ କରି କଷ୍ଟମରକୁ ଦେଇଦେବି। ଏବେ ଡ୍ରମ୍ରେ ପାଣି ଫୁଲ୍ କରୁଛି, ପାଣି ଫୁଲ୍ ହେଲା ପରେ ପଳେଇବି। ତ କାର୍ଟାକୁ ଆଗକୁ ଦେଇ ଦେଇ ଧୋଉଥିଲି ଏଇଠି, ତ କାର୍ଟାକୁ ଟିକେ ଆଗକୁ ଦେଇଥିଲି, କାର୍ଟାକୁ ଟିକେ ପଛକୁ ଦେଇଦେଲି, ପୋଛାପୋଛି କରିକି ରଖିଦେଲି। ବାସ୍, କାଲି ସକାଳେ କାର୍ଟା ବି ଧୁଆ ଧୁଇ କରିଦେଇ ପଲିସ୍ ମାରିଦେଲେ ଏ ଗାଡ଼ି ବି ଭାଇ ନେଇକିନା କାଲି ପଳେଇବେ। ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି।